ସୁପାରି ଡିଲର ଉମା ବିଷୋୟୀ ଗିରଫ। ବହୁ ଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ଉମାକୁ ଗିରଫ କରାଯାଇଛି। ସେ ସାର୍ପ ସୁଟରଙ୍କୁ ଯୋଗାଯୋଗ କରି ସୁପାରି ଡିଲ୍ କରିଥିବା ବୋଲି କହିଛି ପୋଲିସ। ଏହି ସମ୍ବେଦନଶୀଳ ହତ୍ୟା ମାମଲାରେ ଜଣଙ୍କ ପରେ ଜଣଙ୍କୁ ଗିରଫ କରିବାରେ ଲାଗିଛି ବ୍ରହ୍ମପୁର ପୋଲିସ। ସେଭଳି ସାର୍ପ ସୁଟର କୁରୁପତି ଭୂୟାଁ ମଧ୍ୟ ଗିରଫ ହୋଇଥିବା ସୂଚନା ମିଳିଛି। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ବି ଛାନଭିନ ଚଲାଇଛି ବ୍ରହ୍ମପୁର ପୋଲିସ। ସେପଟେ ଘଟଣାରେ ଆଉ କିଛି କର୍ପୋରେଟର, ଅନ୍ୟ ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା ନେଇ ପୋଲିସ ସନ୍ଦେହ କରୁଛି। ଏପଟେ ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହଯୋଗୀ କୁହାଯାଉଥିବା ସୁନୀଲ ହୋତାଙ୍କୁ କୋରାପୁଟ ଜୟପୁରରୁ ଉଠାଇ ଆଣିଥିଲା ବ୍ରହ୍ମପୁର ପୋଲିସ। ସୁନୀଲ ତା ଫାର୍ମ ହାଉସରେ ସାର୍ପ ସୁଟର କୁରୁପତି ଭୂୟାଁଙ୍କୁ ଆଶ୍ରୟ ଦେଇଥିଲା ବୋଲି ଅଭିଯୋଗ ରହିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।